ଦାରିଦ୍ର୍ୟର ଦାରୁଣ ଦୁଃଖ। ନାତିକୁ ଅନ୍ୟ ଲୋକ ହାତରେ ଟେକିଦେଲା ଜେଜେମା। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କରଞ୍ଜପଡ଼ାରେ। ମାସେ ହେବ ବସ୍ଷ୍ଟାଣ୍ଡରେ ଅସହାୟ ଭାବେ ଆଶ୍ରୟ ନେଇଛନ୍ତି ଜଣେ ବୃଦ୍ଧା। ମାଗି ଯାଚି ସେ ଖାଉଥିବା ବେଳେ 5 ବର୍ଷ ବୟସର ନାତିର ବୋଝକୁ ସମ୍ଭାଳି ପାରୁନଥିଲେ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ଜଣେ ବ୍ୟକ୍ତି ତାଙ୍କୁ 200 ଟଙ୍କା ଦେଇ ନାତିକୁ ନେଇଯାଇଥିବା କହିଛନ୍ତି। ଏହା ସହିତ ତାଙ୍କ ଫୋନ୍ ନମ୍ବର ମଧ୍ୟ ଦେଇଯାଇଥିବା କହିଛନ୍ତି। ବୃଦ୍ଧା ଜଣକ ହେଲେ ମନ୍ଦା ହେମ୍ବ୍ରମ। ତାଙ୍କର ବାସସ୍ଥାନ ନଥିବା ବେଳେ ସେ ସରକାରୀ ସହାୟତାରୁ ବଞ୍ଚିତ। ଏଥିପାଇଁ ସେ ମଧ୍ୟ କହିଛନ୍ତି, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଭାବୀ କାରଣରୁ ନାତିକୁ 200 ଟଙ୍କାରେ ସେ ବିକ୍ରି କରିଦେଇଥିବା ମଧ୍ୟ କହିଛନ୍ତି।
ବାଲେଶ୍ୱର ଖନ୍ତାପଡ଼ା। କହୁଛି ଦିନେ ଦିନେ ଆସିମି, ପାଠ ପଢ଼ିବ କହୁଛି, ମୁଁ ଜାଣେନି। ଆସିଲା ଆଉ କଥା ହେଲେ ନେଇଗଲା। ପଇସା କେତେ 200 ଦେଇଛି ସୋମବାର।
ତେବେ ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ, ଅତ୍ୟନ୍ତ ଦୁଃଖଦ ଘଟଣା ଯେ 200 ଟଙ୍କାରେ ଜେଜେମା ନାତିକୁ ବିକ୍ରି କରିଛି, କିନ୍ତୁ ପରିସ୍ଥିତି କ'ଣ ଥିଲା?
ନା, ନିଶ୍ଚିତ ରୂପରେ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଅଭାବନୀୟ ଆଉ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ଆଜି ଆସି ମୟୂରଭଞ୍ଜ ଜିଲ୍ଲାରୁ ଆସି ପହଞ୍ଚି। ତେବେ ଏଇ ଯୋଉ ଦୁଃଖଦ ଘଟଣା କହିବା ପାଇଁ ଗଲେ, ଯଦି ଘଟଣାକ୍ରମରେ ଆମେ ଯିବା, ତେବେ ଯୋଉ ବୃଦ୍ଧା ଜଣକ ଥିଲେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବଂ ଦୀର୍ଘ ଦିନ ହେଲା ସେ ବିଧବା ହିସାବରେ ରହୁଥିଲେ ଏବଂ ତାଙ୍କର ଯୋଉ ପୁଅ ଥିଲା, ପୁଅ ମଧ୍ୟ ପରିବାର ଛାଡିକି ସେ ଅନ୍ୟତ୍ର କୋଉଠି ରହୁଛି, ଅନ୍ୟତ୍ର ଏକୁଟିଆ ରହୁଛି ଏବଂ ଯୋଉ ତାଙ୍କର ବୋହୂ ଥିଲା, ବୋହୂ ମଧ୍ୟ ସେ କୋଭିଡ-19 ସମୟରେ ମୃତ୍ୟୁବରଣ କରିଛି। ତେବେ ତାଙ୍କର ପ୍ରକୃତ ଘର ହଉଛି ମୋରଡା ବ୍ଲକରେ ଏବଂ ମୋରଡା ବ୍ଲକରେ ରହିଲା ପରେ ସେ ତାଙ୍କ ଶାଶୁଘର ମଧ୍ୟ ସେଇ ମୋରଡା ବ୍ଲକରେ। ତେବେ ଦୀର୍ଘ ଦିନ ତାଙ୍କର ବାପଘର ଏବଂ ଶାଶୁଘର ରହିଲା ପରେ ଯୋଉ ସ୍ୱାମୀ ମୃତ୍ୟୁବରଣ ଏବଂ ପୁଅ ବୋହୂ ତାଙ୍କୁ ଏକୁଟିଆ କରି ଛାଡି ପଳେଇ ଯିବା ପରେ ତାଙ୍କ ପାଖରେ କେବଳ ସାହା ଭରସା ପାଇଁ 5 ବର୍ଷ ନାତି ଯାଏ ସେ ବର୍ତ୍ତମାନ ଥିଲା। ତେବେ ତାଙ୍କର ଯୋଉ ସେ ଅସହାୟ ଏଭଳି ଅବସ୍ଥାରେ ଅସହାୟ ହେଇଛନ୍ତି ଯେ ତାଙ୍କର ଦୈନିକ ଜୀବନ କାଟିବା ପାଇଁ, ଜୀବନ ଧାରଣ କରିବା ପାଇଁ ମଧ୍ୟ ସେ ଏ ଦାଣ୍ଡ ବାର ଦାଣ୍ଡ ବୁଲି ବୁଲି ସେ ଭିକ ଏବଂ ମାଗି ଯାଚିକି ସେ ନିଜ
ସୁବ୍ରତ, କିନ୍ତୁ ସେ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ପାଇଁ କାହିଁକି ଏସବୁ ସହାୟତା ମିଳିପାରୁନଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ଗୋଟେ ବିଡ଼ମ୍ବନାର ଗୋଟେ ବିଷୟ ଯେ ସେମାନେ କିପରି ଭାବରେ କୋଉ ତାଙ୍କୁ ସରକାରୀ ସହାୟତା ମିଳିପାରି ନାହିଁ, ତା ନିଶ୍ଚିତ ରୂପେ ଗୋଟେ ତଦନ୍ତ ସାପେକ୍ଷ। ଏବଂ ଯୋଉ ବର୍ତ୍ତମାନ ଯଦି କହିବା ପାଇଁ ଗଲେ, ବର୍ତ୍ତମାନ ଯୋଉ ସରକାରଙ୍କ ସମୟରେ ମଧ୍ୟ ଦୀର୍ଘ 6 ମାସ 8 ମାସ ବିତିଲାଣି। ତେବେ ଯୋଉ ସରକାରୀ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଗାଁ ଗାଁକୁ ଯାଇ ଯୋଉ କୋଉମାନେ ଅସହାୟ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ ତା ସେଥିପ୍ରତି ମଧ୍ୟ ଦୃଷ୍ଟି ମଧ୍ୟ ବର୍ତ୍ତମାନ ସରକାର ବା ସରକାରୀ ପ୍ରଶାସନିକ ଅଧିକାରୀ ମାନେ ଦୃଷ୍ଟି ଦେଇନାହାନ୍ତି। ତେବେ ନିଶ୍ଚିତ ଯୋଉ ଅସହାୟ ମହିଳା ଅଛନ୍ତି ତାଙ୍କୁ କିଭଳି ଭାବରେ ସରକାରୀ ସହାୟତା ମିଳିପାରିବ ଏବଂ ଯୋଉ ତାଙ୍କର 5 ବର୍ଷ ନାତିକୁ ଯୋଉ ବର୍ତ୍ତମାନ ବିକି ଦେଇଛନ୍ତି ତାହା କିଭଳି ଭାବରେ ସରକାରଙ୍କ ଦ୍ଵାରା ଉଦ୍ଧାର କରାଯାଇ କିଭଳି ତାର ଭବିଷ୍ୟତ ସୁରକ୍ଷିତ କରାଯିବ ତା ଉପରେ ଦୃଷ୍ଟି ଦେବା ନିଶ୍ଚିତ ଭାବେ ଆବଶ୍ୟକ ପଡିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ସୁବ୍ରତ କୁମାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବାରିପଦା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।